ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ କରୁଛୁ। ତ ଇଏ ହେଇଗଲା ଆମ ଘରର ରାଜା, ଯିଏକି ନିଜ ଇଚ୍ଛାର ମାଲିକ। ଇଏ ଏଠି ଖେଳୁଛି, ପାଣି ଖେଳୁଛି। ତ ଏବେ ମୁଁ ଟାଙ୍କୁ ବାଡ଼େଇବି। ଏଇଟା ହେଉଛି ଆମ୍ବର ଟାଙ୍କୁ, ଆମ୍ବ। ତ ଏଇଟା ଟାଙ୍କୁକୁ ଏବେ ମୁଁ ବାଡ଼େଇବି, ତାଙ୍କୁ ଫଟେଇବି। ଛୋଟୁ, ଏଇ ବାବା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ଛୋଟୁ। ତ ମୁଁ ଏତିକି ଆମ୍ବ ଟାକୁଆ ଫଟେଇଲି। ତ ଏବେ ୟାକୁ ଅଲଗା ଅଲଗା କରିବି, ଆର ଚୋପାକୁ ଅଲଗା କରିଦେବି ଆଉ ଟାକୁଆ ଗୁଡ଼ାକ ଗୋଟେ ପାଖରେ କରିଦେବି, କୋଇଲି ଗୁଡ଼ାକ। ମୁଁ ଏ ଭୁଗାରେ ଭୁଗାଟେ ଆଣିଥିଲି, ଏତିକି ଏତିକି ଟାକୁଆ କଲି ଆଉ ଏତିକି ରହିଗଲା। ଏଇଟା ରହିଲା ତାର ଚୋପା, ୟାକୁ ମୁଁ ଘରେ ରଖିଦେବି। ୟାକୁ ଆମେ ଘରେ ରଖୁଛୁ କାହିଁକି ନା ବର୍ଷା ହେଲେ କାଳେ ଓଦା ହେବ ବୋଲି, ଟାକୁଆ ବାଡ଼େଇବାକୁ ସୁବିଧା ହେବନି, ତ ସେଇଥିପାଇଁ ବୋଲି ଏମାନଙ୍କୁ ଘରେ ରଖୁଛୁ। ଏଗୁଡ଼ାକ ସବୁ ଏଠି ବସ୍ତାରେ ଭରିକି ରଖୁଛୁ। ଏଗୁଡ଼ାକ ଭୋଗାରେ ଗୋଟେଇକି ରଖିବି ଆଉ ଶୁଖେଇବୁ। ୟାର କିଲୋ ହେଉଛି 15 ଟଙ୍କା। ତ ୟାକୁ ଏବେ ବସ୍ତାରେ ଭରିଲି, ୟାକୁ ନେଇକି ଘରେ ରଖିବି। ଘରେ ମାନେ ସେପଟେ ଗୋଟେ କାଠ କ'ଣ ରଖୁଛି, ଷ୍ଟୋର୍ ରୁମ୍, ଗେନ୍ଧିଆ ରୁମ୍, ସେଠି ରଖିବି। ତ ସନ୍ଧ୍ୟା ହେଇଗଲାଣି। ଏଇଟା ଏପଟେ ରଖୁଛି କାହିଁକି ନା ଏ ଯେଉଁ ଚୋପା ଗୁଡ଼ାକ ବର୍ଷା ଶୁଖିଛି, ବର୍ଷା ଦିନରେ ନିଆଁ ଜଳେଇବା ପାଇଁ ବଢ଼ିଆ ସୁବିଧା ହେବ। ତ ଛୋଟୁ ଏଠି ଶୋଇଥିଲା, ସେ ଉଠିକି ଯାଇକି ସେ କବାଟ ପାଖକୁ ଯାଇଛି। ବାବୁ, ଛୋଟୁ ବାବା, ଏ ଛୋଟୁ।
ତ ଯଦି କମ୍ ଗରା ହେଇଥିବ ତ ପଥରରେ ଏମିତି ଏମିତି ଛେଚି ଛେଚି ଏମାନଙ୍କୁ ଏମିତି ବାହାର କରାହେବ। ଯଦି ବହୁତ ଗରା ହେଇଥିବ କହିଲେ ଯେଉଁଠି ଯେ କି ସିମେଣ୍ଟ ରଡ଼୍ ତା ଉପରେ ମାନେ ପକାଇ ଦିଅନ୍ତି। ତାର ପକାଇଲା ପରେ ଗୋଟେ ପଥର, ଗୋଟେ ବଡ଼ ସାଇଜ୍ ପଥର ନେଇକି ତା ଉପରେ ପକାଇକି ଘଷି ଦେଲେ ଯେଉଁଗୁଡ଼ାକ ଫାଟି ଫାଟି ଏଗୁଡ଼ାକ ବାହାରେ ତାକୁ ବାଛିକି ରଖିଦିଅନ୍ତି। ଆଉ ଚୋପା ଅଲଗା କରି କରି ବାଛନ୍ତି ତାକୁ, ଆଉ ଯେଉଁଗୁଡ଼ାକ ମରି ନଥାଏ ପୁଣି ତାକୁ ବାଟି ବାଟି ବାହାର କରାଯାଏ। ତ ଏଇଟା ଆମର କମ୍ ଅଛି, ଏତିକି ଅଛି, ସେଥିପାଇଁ ମୁଁ ଏତେ ଫଟଉଛି।
ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି, ଆମ ଗାଁ ଜିନିଷ। ଏଇଟା ରହିଲା ପଟି, ଯେଉଁଟାକି ଖଜୁରୀ ପତ୍ର, ଖଜୁରୀ ପତ୍ରରୁ ସିଲା ହେଇଛି। ଖଜୁରୀ ପତ୍ରରୁ ସିଲେଇକି ତାକୁ ଏମିତି ଯେଉଁଟା ଦେଖୁଛନ୍ତି ଗାର ଲାଇନ୍ ଲାଇନ୍ ହେଇକି ଲମ୍ବା ଲମ୍ବା କରି ସିଲେଇଲା ପରେ ତାକୁ ଯୋଡ଼ି ଯୋଡ଼ି କରିକି ପଟି କରାହେଇଛି। ଆଗରୁ ଏମିତିକା ପଟି ଗୁଡ଼ାକ ବହୁତ ଥିଲା, ଆଉ ସେଠି ସମସ୍ତେ ଶୋଉଥିଲେ, ଆଉ ଭୋଜି କ'ଣ ହେଲେ ବି ନେଇକି ଉଠଉଥିଲେ ଲୋକମାନେ, ଅତିଥିମାନେ ଆସିଲେ ବି ବସିବାକୁ ଦେଉଥିଲେ। ତ ଏଗୁଡ଼ାକ ସିଲେଇବାକୁ ଟିକେ ଟାଇମ୍ ଲାଗେ, କଷ୍ଟ ହୁଏ, ସେଇଥିପାଇଁ ଏବେ ସବୁ ପ୍ଲାଷ୍ଟିକ୍ କିଣିଲା ପରେ ଏଗୁଡ଼ାକ ବି ଲୋପ ପାଇଗଲାଣି। ଆସ ବାବା ଆସ। ତ ଗରମ ହେଉଛି ବୋଲି ଆମେ ବାହାରେ ବାହାରେ ବସିଛୁ। ତ ଏ ଛୋଟ ଖେଳୁଥିଲା, ସର୍ଫ ସେଠି ଢାଳି ଦେଇଛି। ମାନେ ମୁଁ ଆଜି ଯେଉଁ ଜିନିଷ ଦେଖେଇଲି ଆପଣଙ୍କୁ, ତିନୋଟି ଜିନିଷ ଆମର ଦେଶୀ ଭାଷାରେ, ଗାଉଁଲି ଭାଷାରେ କ'ଣ କୁହନ୍ତି ସେଇଗୁଡ଼ାକ ଜଣେଇବି। ୟାକୁ କୁହନ୍ତି କୁଇ କଥାରୁ, କନ୍ଧ କଥାରୁ ଗା ରାଙ୍ଗା। ଆଉ ୟାକୁ କୁହନ୍ତି ସୀତାପଟି। ଏଇଟା ହେଉଛି ସୀତାପଟି। ତ ଇରା ତ ମହାଟାହିକା। ତ ଆଜି ହେଲା ମୋର ଏକ୍ସଟ୍ରା ଇନକମ୍।
ମୁଁ କାମ କରୁଥିଲି ସବୁ ମୋତେ ପଥର ଛଡ଼େଇକି ସେ କେମିତି କରୁଛି। ବାବୁ ଇଆଡ଼େ ଦେଖିଲ, ଛୋଟୁ ଛୋଟୁ ଫାଇନାଲି ଫିଙ୍ଗିଦେଲା ପଥରଟାକୁ। ବା ବା, ଦିଅ ଦିଅ, ମୋତେ ଦିଅ ଦିଅ ବାବା, ଦୁଷ୍ଟ ପିଲା। ତ ଏ ଛୁଆ କାମକୁ ସବୁ ମୋର ବିଗିଡ଼େଇ ଦେଉଛି, ଏପଟ ସେପଟ କରିଦେଉଛି। ତ ଆଜି ପାଇଁ ଏତିକି, ଏଇଟା ରଖୁଛି।
ଦେଖନ୍ତୁ, ଏ ଛୁଆଟା କେମିତି ମୋତେ ହଇରାଣ କରୁଛି। ତ ଆଜି ପାଇଁ ମୁଁ ଏତିକି, ଆଉ ଆଜି କାମ ବନ୍ଦ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.